ତ ଫ୍ରେଣ୍ଡସ୍, ଏବେ ମୁଁ ଝୋଟି ପକା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ଝୋଟି ପକେଇଛି ଆଜି ମାଣବସା ଗୁରୁବାରରେ। ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫ୍ରେଣ୍ଡସ୍, welcome କରୁଛୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ରେ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମାଣବସାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ତ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଯେମିତି ସବୁ କାମ ସାରିକି ଝୋଟି ଚିତା ପକେଇକି ପୂଜା ଅଲରେଡ଼ି କରିସାରିବେନି। ମୁଁ ବି ଅଲରେଡ଼ି ପୂଜା କରିସାରିଲିଣି। ତ ଫ୍ରେଣ୍ଡସ୍, ଆଜି ମାଣବସାରେ ମୁଁ କେମିତି ଝୋଟି ପକେଇଛି ଚାଲନ୍ତୁ ଦେଖିବା। ସବୁଦିନ ଭଳି ମୁଁ ବି ଝୋଟି ପକାଏ ସମସ୍ତଙ୍କ ଭଳି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଝୋଟି ପକେଇଛି। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଦୁଆର ମୁହଁରେ ଦୁଇଟା ଦୀପ ଜାଳିଛି। ଆଉ ଏଇଠି ତ ପୁକୁସୁଙ୍ଗ ପତ୍ର ମିଳୁନି, ସେଥିପାଇଁ କଦଳୀ ପତ୍ରରେ ଗେଣ୍ଡୁ ଫୁଲ ଦେଇ ଦୀପ ଜାଳିଛି। ଏ ଦୀପଟା ଅଲରେଡ଼ି ଲିଭି ସାରିଲାଣି, କାରଣ ମୁଁ ବହୁତ ମାନେ ଭୋରୁ ଭୋରୁ ଥିଲା, ମୁଁ ପୂଜା କରିସାରିଲିଣି। ତ ଏଇଟା ଦେଖନ୍ତୁ, ଏଇଟା ମୋର ଏଣ୍ଟ୍ରାନ୍ସର ମାନେ ଏଇ ଝୁଣ୍ଟିଟା କାଟିଛି। ଏଇଠି ମୁଁ କଳସ ବସେଇଛି ଆଉ ଏଣ୍ଟ୍ରାନ୍ସରେ ଏଇ ଝୋଟି କାଟିଛି। ଆଉ ଦେଖନ୍ତୁ, ଏଇପଟେ ସବୁ ସୀସା ପକେଇଛି ଏମିତି। ଆଉ ଏଇଟା ହେଉଛି ମୋ ବାଲକୋନି ପଟ ଗେଟ୍ଟା। ଏଇଠି ବି ମୁଁ ଏମିତି ସୀସା ପକେଇଛି ଆଉ ଝୋଟି କାଟିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ମୋ ଠାକୁରଙ୍କ ପାଖକୁ। ମୁଁ ଲାଇଟ୍ ଦେଇ ଦେଉଛି, ଦେନ୍ ଭଲ ଦେଖାଯିବ। ଦେଖନ୍ତୁ, ଏଇଟା ମୁଁ ଏଇ କିଛି ସମୟ ପୂର୍ବରୁ ପକେଇଥିଲି, ତ ସେଇଥିପାଇଁ ପୂଜା କରି ସାରିଲା ପରେ ଏପଟଟା ପକେଇ ଦେଇଥିଲି। ତ ମାନେ କିଛି ସମୟ ପୂର୍ବରୁ ପକେଇଥିଲି, ତ ଏଇଟା ମାନେ ଶୁଖି ନାହିଁ। ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଠାକୁର ପୂଜା କରୁଛି। ଦେଖନ୍ତୁ, ଆଜି ମୋ ଗଛରୁ ମୁଁ ସବୁ ଫୁଲ ତୋଳି ଆଣିକି ପୂଜା କରିଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଝୋଟି ଦେଖିପାରିଲେ ତ? ତ ସାଙ୍ଗମାନେ, ଆଜି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଦେହ ସବୁବେଳେ ଭଲ ରହୁ, ମାଙ୍କ କୃପାରୁ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଚାଲ ମାନେ ଦେଖନ୍ତୁ, ଆଜି ମୋ ଗଛରୁ ମୁଁ ସବୁ ଫୁଲ ମାନେ ତୋଳିକି ନେଇଯାଇଛି, ସବୁ ଫୁଲ ତୋଳିକି ନେଇଯାଇଛି। ଦେଖନ୍ତୁ, ନାହିଁ ଆଉ ଏଇ ଗଛଟା ତ ପୁରା କିଛି ବି ନାହିଁ। ଆଉ ଏଇଥିରୁ ବି ଫୁଲ ସବୁ ତୋଳି ନେଇଛି। ଆଉ ଏଇଥିରେ ଏଇ ଛୋଟିଆ ଛୋଟିଆ ଫୁଲ ଖାଲି ଦୁଇଟା ଅଛି, ଏଇଥିରେ ଗୋଟେ ଫୁଲ ଅଛି, ଆଉ ନାହିଁ। ସବୁ ଫୁଲ ଆଜି ତୋଳିକି ନେଇକି ମୁଁ ପୂଜା କରିଦେଇଛି। ମାନେ ଦେଖନ୍ତୁ, କହୁଥିଲି ନା ଝୋଟିଟା ଶୁଖି ନଥିଲା, ଏବେ ଏଇଟା ଶୁଖି ସାରିଲାଣି। ଏବେ ଦେଖନ୍ତୁ ଝୋଟିଟାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.